Hi friends, welcome to my channel. ଅବକାଶକାଳୀନ ଗୃହକାର୍ଯ୍ୟରେ ଦିଆଯାଇଥିବା ନାଇନ୍ଥ କ୍ଲାସ୍ର ଫିଜିକାଲ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଚାଲନ୍ତୁ ଡିସ୍କସନ୍ କରିବା। ସେକ୍ସନ୍ ଏରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 1ରେ, ଚିନି ଜଳରେ ପକାଇଲେ ଏହା ଜଳରେ ମିଳାଇଯାଏ ଓ ଜଳର ଆୟତନ ବୃଦ୍ଧି ହୁଏ ନାହିଁ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଖ, କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ଓଦା ଲୁଗାକୁ ଖଲି କରି ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ଏଠାରେ ବାଷ୍ପୀଭବନର ହାର କେଉଁ କାରକ ଉପରେ ନିର୍ଭର କରିଥାଏ? ଅପସନ୍ କରେ ଦେଇଛି ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, ଖରେ ଦେଇଛି ତାପମାତ୍ରା ବୃଦ୍ଧି, ଗରେ ଦେଇଛି ପବନ ବେଗର ବୃଦ୍ଧି, ଘରେ ଦେଇଛି ଏ ସମସ୍ତ କାରକ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଘ, ଏ ସମସ୍ତ କାରକ। ଦେନ୍ କ୍ୱେଶ୍ଚନ୍ ନମ୍ବର 3, ଗନ୍ଧକର୍ପୂରକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବା ପ୍ରଣାଳୀକୁ କ'ଣ କୁହାଯାଏ? ଅପସନ୍ କରେ ଦେଇଛି ପାତନ, ଖରେ ଦେଇଛି ଉର୍ଦ୍ଧ୍ୱପାତନ, ଗରେ ଦେଇଛି ବାଷ୍ପୀଭବନ, ଘରେ ଦେଇଛି ପରିସ୍ରବଣ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଖ, ଉର୍ଦ୍ଧ୍ୱପାତନ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ଯଦି କାହା ଘରେ ମାଛ ଭଜା ହୋଇଥାଏ ତେବେ ତାହାର ବାସ୍ନା ପଡ଼ିଶା ଘର ଲୋକ ଜାଣିପାରନ୍ତି। ଏହା ପଦାର୍ଥର କଣିକାର କେଉଁ ଧର୍ମକୁ ସୂଚାଇଥାଏ? ଅପସନ୍ କରେ ଦେଇଛି କଣିକା ଗୁଡ଼ିକ ଛୋଟ, ଖରେ ଦେଇଛି କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଗରେ ଦେଇଛି କଣିକାମାନେ ଅନବରତ ଗତି କରନ୍ତି, ଘରେ ଦେଇଛି କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ, କଣିକାମାନେ ଅନବରତ ଗତି କରନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରେ କେଉଁଟି ପଦାର୍ଥ? ଅପସନ୍ କରେ ଦେଇଛି ଗନ୍ଧ, ଖରେ ଦେଇଛି ଭାବନା, ଗରେ ଦେଇଛି ଥଣ୍ଡା, ଘରେ ଦେଇଛି ବାୟୁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଘ, ବାୟୁ। ଏବେ ଚାଲନ୍ତୁ ସେକ୍ସନ୍ ବି କୁ ଯିବା। ସେକ୍ସନ୍ ବିରେ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି? ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ ଜଳର ବିନ୍ଦୁମାନଙ୍କୁ ଦେଖିବାକୁ ମିଳେ, କାରଣ ଦର୍ଶାଅ। ଚାଲନ୍ତୁ, ମୁଁ ଏହାର ଆନ୍ସର୍ PDFରେ ଲେଖିଦେଇଛି, ଦେଖିବା କ'ଣ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଆନ୍ସର୍ ହେବ? ବାୟୁମଣ୍ଡଳରେ ଥିବା ଜଳକଣା ଯେତେବେଳେ ଥଣ୍ଡା ଗ୍ଲାସର ସଂସ୍ପର୍ଶରେ ଆସିଥାଏ, ତା'ର ଶକ୍ତିକୁ ହରାଇ ବଡ଼ ଜଳବିନ୍ଦୁରେ ପରିବର୍ତ୍ତିତ ହୋଇଥାଏ, ଯାହାକି ଆମେ ଗ୍ଲାସର ଚତୁଃପାର୍ଶ୍ୱରେ ଦେଖିଥାଉ ଏବଂ ଏହି ପ୍ରକ୍ରିୟାକୁ ଘନୀକରଣ ବା ଘନୀଭବନ କୁହାଯାଏ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? ଆର ଆନ୍ସର୍ ଦେଖିବା। ସୂତା ପୋଷାକ ଜଳର ସୁଅବଶୋଷକ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଶୀଘ୍ର ବାଷ୍ପୀଭୂତ ହୋଇଥାଏ, ଯାହାଫଳରେ ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗିଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ଦେଖିବା। ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, କାହିଁକି? ଏହାର ଆନ୍ସର୍ ଦେଖିବା କ'ଣ। ଆନ୍ସର୍ ହେଉଛି ଜଳକୁ ଗରମ ହେବା ପାଇଁ କିଛି ସମୟ ନେଇଥାଏ, କାରଣ ତରଳ ପଦାର୍ଥରେ ଉତ୍ତପ୍ତ ଅଂଶର ପରିଚଳନ ହେବା ପାଇଁ ସମୟ ମଧ୍ୟ ଲାଗିଥାଏ ଏବଂ ନିର୍ଭର କରିବ କେତେ ମାତ୍ରାରେ ତାପମାତ୍ରାର ପ୍ରୟୋଗ କରାଯାଇଛି। ତ ସେକ୍ସନ୍ ସିରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 1ରେ, ନିଜ ଚତୁଃପାର୍ଶ୍ୱରେ ଦେଖିଥିବା ପଦାର୍ଥ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ବାଛି ଏକ ଚାର୍ଟ ପ୍ରସ୍ତୁତ କର। ତମେ ଜାଣିଛ ଚତୁଃପାର୍ଶ୍ୱରେ କ'ଣ କ'ଣ ପଦାର୍ଥ ଅଛି, ସେଗୁଡ଼ିକୁ ତାଲିକା ପ୍ରସ୍ତୁତ କରିକି କଠିନ, ତରଳ, ଗ୍ୟାସୀୟ ପଦାର୍ଥର ଗୋଟେ ଚାର୍ଟ ତିଆରି କରିବ। ଚାଲନ୍ତୁ ତିଆରି କରିବା। ଦେଖନ୍ତୁ, ମୁଁ ତିଆରି କରିଛି। ସେକ୍ସନ୍ ସି, ସେକ୍ସନ୍ ସିରେ କ'ଣ ଦେଇଛି ନା ପଦାର୍ଥ। ପଦାର୍ଥ କେତେ ପ୍ରକାର? ତିନି ପ୍ରକାରର, କଠିନ, ତରଳ, ଗ୍ୟାସୀୟ। ତେବେ କଠିନ ଅଣ୍ଡରରେ କ'ଣ କ'ଣ ସବୁ ଯିବେ ନା ପଥର, ସୁନା, ଇଟା, ଲୁଣ, ବରଫ, ଏଇସବୁ କଠିନ ପଦାର୍ଥରେ ବି ଯିବେ। ସେମିତି ତରଳ ପଦାର୍ଥରେ କେଉଁମାନେ ଯିବେ? କଫି, ଚା, କ୍ଷୀର, ମହୁ, ରକ୍ତ, ପାଣି, ଏସବୁ କ'ଣ ତରଳ ପଦାର୍ଥରେ ଯିବେ। ସେମିତି ଅମ୍ଳଜାନ, ଅଙ୍ଗାରକାମ୍ଳ, ପବନ ସେମିତି ଗ୍ୟାସୀୟ ପଦାର୍ଥରେ ଯିବେ। ସେମିତି ଆହୁରି କେତେ ଏକ୍ଜାମ୍ପଲ୍ ଅଛି। ଆପଣ ଚାହିଁବେ ଯଦି ଅଲଗା ଏକ୍ଜାମ୍ପଲ୍ ନେଇକି ଲେଖିପାରିବେ, କଠିନରେ ଅଲଗା, ତରଳରେ ଅଲଗା, ଗ୍ୟାସୀୟରେ ଅଲଗା। ତ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। Thank you.